ହାଏ ଫ୍ରେଣ୍ଡସ୍, ମୁଁ ରାଜୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସିନୁ ରାଜୁ ଲଭ୍ ଏକ୍ସପ୍ରେସ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣଙ୍କୁ ହୃଦୟରୁ ନମସ୍କାର ମୋର ପ୍ରିୟ ଓଡ଼ିଶା ଭାଇ ଭଉଣୀମାନେ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନ୍ୟୁ ଦିଲ୍ଲୀରୁ ଇଷ୍ଟ ଅଫ୍ କୈଳାସ। ଆଉ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖାଇବାକୁ ଯାଉଅଛି ଇଷ୍ଟ ଅଫ୍ କୈଳାସ ନିକଟରେ ଥିବା ଏକ ପାର୍କରେ। ମୁଁ ଆପଣଙ୍କୁ ପାର୍କର ଭିଜୁଆଲ୍ ଦେଖେଇବି। ଆଉ ମୋର ପ୍ରଥମ ଏଇ ଭ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ଭ୍ଲଗ୍ ଭିଡ଼ିଓ। ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି ପାର୍କ ଭିତରକୁ, ଦେଖିବା ପାର୍କରେ କ'ଣ ସବୁ ହେଉଅଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଇଷ୍ଟ ଅଫ୍ କୈଳାସ ନିକଟରେ ପାର୍କରେ। ଦେଖନ୍ତୁ ପାର୍କର ଦୃଶ୍ୟ କେମିତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗାଯାଇଛି। ଆଉ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମର ସିଜିନ୍, ଆଉ ଏଇ ଗରମ ନିଃସହାୟ ଅସହାୟ ଗରମରେ ଲୋକମାନେ କିଭଳି ପୀଡ଼ିତ ହେଉଛନ୍ତି। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ମଧ୍ୟ ଟାଇମ୍ ପାସ୍ କରୁଛନ୍ତି, କ୍ରିକେଟ ଖେଳୁଛନ୍ତି। ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ। ଆଉ ଦେଖନ୍ତୁ, ମୁଁ ଟୋଟାଲ ପାର୍କ ମୁଁ ଆଜି ତ ଆପଣମାନଙ୍କୁ ବୁଲିକି ଦେଖାଇବି। କେତେ ସୁନ୍ଦର ଏଇ ପାର୍କ ଦିଲ୍ଲୀରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ପ୍ରତିଦିନ ସକାଳୁ ମଧ୍ୟ ମୁଁ ଏଇ ପଡ଼ିଆକୁ ଆସେ, ରନିଂ ମଧ୍ୟ କରେ, ଏକ୍ସରସାଇଜ୍ ମଧ୍ୟ କରାଏ। ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗାରେ ମୁଁ ଏକ୍ସରସାଇଜ୍ କରେ ଆଉ ତ ରନିଂ କେଉଁ ଟ୍ରାକ୍ରେ କରେ। ଆସନ୍ତୁ ବୁଲି ଦେଖିବା। ସେପଟେ ଦେଖିଲି ପିଲାମାନେ କ୍ରିକେଟ ଖେଳୁଥିଲେ। ଏପଟେ ଆସନ୍ତୁ ଆମେ ଦେଖିବା। ବର୍ତ୍ତମାନ ଏପଟେ ମଧ୍ୟ କିଛି ପିଲା କ୍ରିକେଟ ଖେଳୁଛନ୍ତି, ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଆଜି ଯେହେତୁ ସଣ୍ଡେ, ସମସ୍ତେ ଟାଇମ୍ ପାସ୍ କରିବା ପାଇଁ ପାର୍କରେ ବସି ଥଣ୍ଡା ପବନ ବହୁଅଛି, ସମସ୍ତେ ମଜା ନେଉଛନ୍ତି। ଆଉ ମଧ୍ୟ କିଛି ଲୋକ ଏକ୍ସରସାଇଜ ମଧ୍ୟ କରୁଛନ୍ତି। ପ୍ରତିଦିନ ସକାଳୁ ଏଠାକୁ ମଧ୍ୟ ଆସେ। ଏଇ ଟ୍ରାକ୍ରୁ ମୁଁ ରନିଂ ଷ୍ଟାର୍ଟ କରେ। ଚାରିପଟେ ରନିଂ। ଏଇଠି ଗୋଟେ ରାଉଣ୍ଡ ଆମର 400 ମିଟର ଅଛି। ଆଉ ମୁଁ ଏକୁଟିଆ ନୁହେଁ, ବହୁତ ଲୋକ ମଧ୍ୟ ଆସନ୍ତି, ଏକ୍ସରସାଇଜ କରନ୍ତି, ରନିଂ କରନ୍ତି। ବର୍ତ୍ତମାନ ମଧ୍ୟ ସନ୍ଧ୍ୟାବେଳେ ଆସିବେ ଲୋକମାନେ ବହୁତ। ବର୍ତ୍ତମାନ ଇଭିନିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି ଲୋକମାନେ। ଦେଖିପାରୁଥିବେ ଆପଣ, ଏଇ ଯାଉଛନ୍ତି। ଆଜି ପାର୍କ ବହୁତ ଖାଲି ଅଛି। ଏଇ ଦେଖିପାରୁଥିବେ ପାର୍କର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପାର୍କ। ଆଉ ମୁଁ ତ ଜାଣିନି ବର୍ତ୍ତମାନ ଓଡ଼ିଶାରେ କିପରି ଗରମ ହେଉଛି। ଯଦି ଓଡ଼ିଶାରେ ମଧ୍ୟ ଏଇଭଳି ଗରମ ଥିବ, ଆପଣ ତ ଜାଣିଥିବେ ଦିଲ୍ଲୀରେ ପପୁଲେସନ୍ ଅଧିକ ଆଉ ଏରିଆ ମଧ୍ୟ କମ୍, ତ ପ୍ରବଳ ଗରମ। ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର। ଦେଖନ୍ତୁ ପାର୍କର କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ ଆପଣମାନେ, ନ୍ୟାଚୁରାଲ ପୁରା ବ୍ୟୁଟିଫୁଲ୍ ପାର୍କ। ମୁଁ ପ୍ରତିଦିନ ଆସେ, ରନିଂ କରେ। ଆପଣଙ୍କୁ ଚାଲନ୍ତୁ ଦେଖାଉଛି ମୁଁ କେଉଁ ଜାଗାରେ ଏକ୍ସରସାଇଜ କରେ। ଆଉ ଯଦି ଓଡ଼ିଶାରେ ମଧ୍ୟ ଏଇଭଳି ଗରମ ହେଉଛି, କମେଣ୍ଟରେ ଆପଣ ନିଶ୍ଚୟ ତ ଜଣାଇବେ ଓଡ଼ିଶାରେ ଟେମ୍ପରେଚର ଏବେ କେବେ କେତେ ଅଛି, କିଭଳି ଗରମ ହେଉଛି। ଏଇ ଦେଖନ୍ତୁ। ଆଉ ସବୁଠୁ ଗୋଟିଏ ଭଲ କଥା ଆପଣଙ୍କୁ ଜଣାଉଛି, ଦେଖନ୍ତୁ ଏ ପାର୍କ ଭିତରେ ସବୁ ପ୍ରକାର ଗଛ ଆପଣ ଦେଖିବାକୁ ପାଇବେ। ଆସନ୍ତୁ ମୁଁ ଦେଖାଉଛି ମୁଁ କେଉଁ ଜାଗାରେ ଏକ୍ସରସାଇଜ କରେ। ଦେଖିପାରୁଥିବେ ଷ୍ଟାଣ୍ଡ ସବୁ ଅଛି ଏକ୍ସରସାଇଜ କରିବା ପାଇଁ। ଆଉ କେତେ ସୁନ୍ଦର ପାର୍କ ଦେଖିପାରୁଥିବେ। ବହୁତ ମଧୁର ପବନ ମଧ୍ୟ ବହୁଅଛି, ବହୁତ ଥଣ୍ଡା ଲାଗୁଛି, ଗରମରୁ ଟିକେ ଶାନ୍ତି ଲାଗୁଛି। ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ମଧ୍ୟ ଏଇଭଳି ଗଛ ଲଗାନ୍ତୁ। ଗ୍ରୀଷ୍ମରେ ଆପଣ ଦେଖନ୍ତୁ, ସମସ୍ତେ ଗଛ କାଟି ଗଛକୁ ନଷ୍ଟ କରୁଛନ୍ତି, ହେଲେ ସେଇ ଖରା ଦିନରେ ଏଇ ଗରମରେ ଆପଣ ଗଛ ମୂଳରେ ବସି ଗଛର ସାହାରା ନେଉଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଗଛଟିଏ ଲଗାନ୍ତୁ ନିଶ୍ଚିତ ଭାବରେ। ଗଛ ଆମର ସବୁଠୁ ବହୁତ ଉପକାରୀ। ବିନା କୌଣସି ସ୍ୱାର୍ଥରେ ସେ ଆମକୁ ବହୁତ କିଛି ଦ୍ରବ୍ୟ ମଧ୍ୟ ପ୍ରଦାନ କରିଥାଏ। ଆସନ୍ତୁ ମୁଁ ଆପଣଙ୍କୁ ଆଉ ବୁଲି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପାର୍କର ଦୃଶ୍ୟ। ମୁଁ ତ ଏବେ ଦିଲ୍ଲୀରେ ଅଛି, ଯେହେତୁ ଓଡ଼ିଶାରେ ମୋର ଘର, କିନ୍ତୁ ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ। ଆଉ ଦୁର୍ଭାଗ୍ୟବଶତଃ ମୁଁ ଓଡ଼ିଶାର ସାଧାରଣତଃ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ଆଉ ବହୁତ ଦିନ ଧରି ମୁଁ ଗଭର୍ଣ୍ଣମେଣ୍ଟରେ ଚାକିରି ପାଇଁ ଟ୍ରାଏ କଲି, ହେଲେ ମୋର କୌଣସି ବି ଗଭର୍ଣ୍ଣମେଣ୍ଟରେ ଚାକିରି ହେଲା ନାହିଁ। ବହୁତ ମଧ୍ୟ ଆର୍ମି ଇଣ୍ଟରଭ୍ୟୁ ଦେଲି, SSC ଦେଲି। ରିସେଣ୍ଟ ଆର୍ମି, ସରି, SSC exam ଦେଇଥିଲି। ମୋର 0.48 ପାଇଁ SSC ମୋର ରିଟିନ୍ କ୍ୱାଲିଫାଏ କରିପାରିଲି ନାହିଁ। ଆଉ ବାଧ୍ୟ ହୋଇ ମୁଁ ଆସି ବର୍ତ୍ତମାନ ଦିଲ୍ଲୀରେ ଏକ ହସ୍ପିଟାଲରେ ଜବ୍ କରୁଛି। ଆପଣଙ୍କୁ ଦେଖାଉଛି ପାର୍କର ଭିଜୁଆଲ୍। ପାର୍କ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ ପିଲାମାନେ କିଭଳି କ୍ରିକେଟର ମଜା ନେଉଛନ୍ତି। ଦିନ ମଧ୍ୟ ଥିଲା, ମୁଁ ମଧ୍ୟ ବହୁତ କ୍ରିକେଟ ଖେଳୁଥିଲି, କିନ୍ତୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ପିଲାଦିନ ସବୁକିଛି ଛଡ଼େଇ ନେଲା। ପିଲାଦିନର ସେଇ ସ୍ମୃତି ଆଜି ଏବେ ଦେଖିଲେ କ୍ରିକେଟ ଖେଳୁଛନ୍ତି ପିଲା, ମନେ ପଡ଼ିଯାଏ। ବହୁତ କ୍ରିକେଟ ଘରେ କେତେ ଲୁଚି ଗାଳି ମାଡ଼ ଖାଇ ମଧ୍ୟ ବହୁତ ଦୂର ପଳେଇ ଯାଉ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ, ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଆଜି ସେସବୁ ଦିନ ବହୁତ ମନେ ପଡ଼େ। ଆଜିର ସମୟ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ମୁଣ୍ଡ ଉପରେ ଜିମ୍ମେଦାରୀ ସବୁକିଛି ଅଛି, ଯାହାଦ୍ୱାରା ଆଜି ପିଲାଦିନକୁ ମଧ୍ୟ ଭୁଲିବାକୁ ପଡ଼ିଲା ବୟସ ବଢ଼ିବା ସଙ୍ଗେ ସଙ୍ଗେ। ଦେଖନ୍ତୁ ପାର୍କ କେତେ ସୁନ୍ଦର, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗାଯାଇଛି। ଆଉ ଏଇ ଦେଖନ୍ତୁ ସେପଟେ ମାର୍କେଟ। ଆଉ ଏଠି ଦିଲ୍ଲୀରେ ସବୁଠୁ ଗୋଟେ ଭଲ କଥା ମୁଁ ଶିଖିବାକୁ ପାଇଲି, ଏଠି ଲୋକ କୌଣସି, ଆମ ଓଡ଼ିଶାରେ ଦେଖିବେ ଲୋକମାନେ ନବୀନଙ୍କର ଟଙ୍କାଟିଏ ଚାଉଳ ପାଇକି ଲୋକମାନେ ଚାଷ କରିବା ମଧ୍ୟ ଭୁଲିଗଲେଣି। ଏଠି କିନ୍ତୁ ଲୋକମାନେ ଦେଖନ୍ତୁ, ଗୋଟେ କୌଣସି କାମକୁ ଦିଲ୍ଲୀରେ ଲୋକମାନେ ଛୋଟ ବୋଲି ଭାବନ୍ତି ନାହିଁ। ମେହନତ କରିକି ଖାଇବାକୁ ସଦା ସର୍ବଦା ଚେଷ୍ଟା କରନ୍ତି ଏବଂ ଯେତେ କୌଣସି କାମ ହେଉନା ନାହିଁ, ସେମାନଙ୍କ ମନରେ ଟିକେ ବି ଦୁଃଖ ନଥାଏ କି ଏଇଟା ଛୋଟ କାମ, ଆମେ କରିବୁ ନାହିଁ। କିନ୍ତୁ ଏଇ ପ୍ରକାର ଆମ ଓଡ଼ିଶାର ଲୋକମାନଙ୍କର ଆମେ କ'ଣ ନା, ଆମେ ଏତେ ପାଠ ପଢ଼ିଛୁ, ଆମେ ଏତେ ଛୋଟ କାମ କରିବୁନୁ, ଆମର ପ୍ରେଷ୍ଟିଜ୍ ସେଠି ପଳେଇଯିବ, ଏଇସବୁ ଚିନ୍ତାଧାରା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ସ୍ଲାଇଡ଼୍ ମଧ୍ୟ ଅଛି, ପିଲାମାନେ ଏଠି ଖସଡ଼ନ୍ତି। ଏଠି ମଧ୍ୟ ପିଲା କ୍ରିକେଟ ଖେଳୁଛନ୍ତି। ଦେଖନ୍ତୁ, ଆଜି ଟିକେ ମୌସମ ମଧ୍ୟ ଭଲ ଅଛି, ବେଶୀ ଗରମ ଆଜି ନାହିଁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ମୁଁ ଆପଣଙ୍କୁ ପୁଣି ଅପେକ୍ଷା କରନ୍ତୁ, ଏକ ନୂତନ ଭ୍ଲଗରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। Thank you, ଧନ୍ୟବାଦ।